ନାଇଁ ନାଇଁ, ଲୋକ ମରିଛନ୍ତି, ଗୋଟେ ଲୋକ ଖାଲି ଅଣ୍ଟା।
ମାନେ ଦେଖି ସପ୍ତାହ ପରେ ପରେ।
ବଲାଙ୍ଗୀର ଯାଉଛି କଟକ।
ଟିକେ ଧର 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 ଧର।
District headquarter.
ଟିକେ ସାଇଡ୍ ସାଇଡ୍ ସାଇଡ୍।
10ଟା 11ଟାରୁ ଆକ୍ସିଡେଣ୍ଟ।
ଭାଇ, ଟିକେ ପଛକୁ ଘୁଞ୍ଚ, ପଛକୁ ଘୁଞ୍ଚ ଭାଇ।
ତଳେ ଚାପିକିନା ଥିବ।
ଆକ୍ଚୁଆଲି ଆମେ କଟକ ଲୋକ, ଆମେ ଭୁବନେଶ୍ୱରରୁ ଚଢ଼ିଲୁ। ଆମେ ଯାଉଥିଲୁ ଜୟପୁର, କୋରାପୁଟ ଯାଉଥିଲୁ। ତ ବାଟରେ ହୋଟେଲରେ ଡ୍ରାଇଭର ରଖିଲେ ଗାଡ଼ି, ଆମେ ହୋଟେଲରେ ଖାଇଲୁ। ଡ୍ରାଇଭର ନିଜେ କେବିନରେ ଖାଇଲେ। ସେମାନେ ନିଶା ଫିସା କଲେ। ତାପରେ ଡ୍ରାଇଭର ସ୍ପିଡ଼ ମାନେ ଲିମିଟ୍ ବାହାର ଥିଲା। ଆମେ ତ ତାଙ୍କୁ କହିଲୁ, ସେ କହିଲେ ଆମର ଲେଟ୍ ସମୟ ହେଇଯାଇଛି, ଆମେ ଟିକେ ଗାଡ଼ି ବିଳମ୍ବରେ ନେଇ ଯାଉଛୁ। କହିଲେ ବି ମାନିଲେନି। ତାପରେ ଆମେ ସବୁ ବସିଥିଲୁ, ଆମକୁ ଲାଗିଲା ଯେ କିଛି ଗୋଟେ ଘଟିବ। ଆଉ ଡ୍ରାଇଭର ଶୁଣୁନାହାନ୍ତି, ହେଲ୍ପରକୁ ବି ଆମେ କହିଲୁ, ସେତେ ଧ୍ୟାନ ଦେଲେନି। ମହାଦେବ ବସ୍ ଥିଲା। ତାପରେ ଅଚାନକ ଏମିତି ମାଡ଼ ହେଲା, ସାଉଣ୍ଡ ହେଲା ପରେ ବସ୍ଟା ପଲଟିଲା। ଆଉ ପଲଟିଲା ପରେ ବିଭିନ୍ନ ଲୋକମାନଙ୍କର ମାନେ ହାତ ଫାତ ମୋଡ଼ି ମୋଡ଼ି ହେଇଛି, ଭାଙ୍ଗିଛି, ଅଣ୍ଟାର ମାଡ଼ ହେଇଛି, ଚେଷ୍ଟ ମାଡ଼ ହେଇଛି, ଖଣ୍ଡିଆ ଖାବରା ବି ହେଇଛନ୍ତି କିଛି ଲୋକମାନେ ଏମିତି। ଆଉ ଆମର ଏମିତି ମାଡ଼ ହେଇଛି ମୁଣ୍ଡରେ ଆଉ ହାତ ଖଣ୍ଡିଆ ହେଇଛି, ଏମିତି କିଛି ଇଏ ହେଇଛି। ଆଉ ବହୁତ ସାରା ଲୋକମାନେ ମାନେ ଇଏ ହେଇକି ପଡ଼ିଛନ୍ତି। ଆଉ
ଆସିଲୁ ବୋଲଗଡ଼। ମୁଁ ନୀଳ କଣ୍ଠେଶ୍ୱରରେ ଟିକେଟ୍ କରିଥିଲି। ଯେହେତୁ ତାଙ୍କର ଆସିଲାନି ବସ୍, ସେ ଏଥିରେ ମୋତେ ଫୋନ୍ କରିକି ପଠାଇଲେ। ବୋଲଗଡ଼ ଢାବାରେ ରହିଲା ଗାଡ଼ି, ଘଣ୍ଟେ ପରେ ହେବ। ଏଠି ନିଶା କଲେ କି ନାହିଁ ମୁଁ କହିପାରୁନି। ତାପରେ ସେଇଠୁ ଆମେ ଆସିଲୁ। ଏଠି ଆସିକି ଗୋଟେ ଆବାଜ କରି ଗାଡ଼ି ପଲଟିଲା। ଆଉ ଟିକେ ଦୟା କରିକି ପୋଲିସ ବାଲା ହୁଅନ୍ତୁ କି RTO ହଉ, ଟିକେ ନାଇଟ୍ ଭଲ ବସ୍ ଗୁଡ଼ା ଟେଷ୍ଟ କରନ୍ତୁ। 100 ଜୀବନ ଆଣିକି ଆସୁଛନ୍ତି, ଟିକେ ଏଇଟା ଆପଣଙ୍କୁ ରିକ୍ୱେଷ୍ଟ।